ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନୁହେଁ କରନ୍, ଅନୁରୋଧ କରମୁ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ ପ୍ରେସ୍ କରବେ। ଏହା ଚିନି ଆସୁନ୍ ଦେଖମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ଓଡ଼ିଶା ନ ଏଛେନ୍ ଭଲ ଦିନ ଆସିଛେ ଆଉ ଆଇବା ଦିନେ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ଦେଖିପାରୁଛେ ବୋଲିକରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍। କଟକ ଇଣ୍ଡୋର ଷ୍ଟାଡିୟମ ନ ଡକ୍ଟର ହରେକୃଷ୍ଣ ମହତାବ ମୂଲ କରିଥିବା ଦୈନିକ ଖବର କାଗଜ ପ୍ରଜାତନ୍ତ୍ରର 75 ବଛର ପୂର୍ତ୍ତି ଅବସର ଗୋଟେ ସମାରୋହକୁ ଉଦ୍ବୋଧନ କରିକରି ଶ୍ରୀ ଶାହ କହିଛନ୍ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂର୍ବ ଦିଗନୁ ପଶ୍ଚିମ ତକ ସାରା ଦେଶକେ ଭକ୍ତି ଆର୍ ସଂସ୍କୃତି ଯୋଡ଼ି ରଖିଛନ୍। ମୋଦି ସରକାରଙ୍କ ନେତୃତ୍ୱ ଓଡ଼ିଶାର ବିକାଶ କାମ ଚାଲିଛେ। କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକରି ରାଜ୍ୟର ବିକାଶ କାମକେ ଆଗକେ ନଉଛନ୍। ଓଡ଼ିଶାର ଗୋଟେ ଗରିବ ପରିବାର ଥି ଜନ୍ମ ହେଇଥିବା ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେଇଛନ୍। ଏଟା ସାରା ଦେଶର ଆଦିବାସୀ ମାନଙ୍କର ଲାଗି ଗର୍ବ ଆଉ ଗୌରବର ବିଷୟ ବୋଲିକରି ସେ କହିଛନ୍। ଓଡ଼ିଶାନୁ କେନ୍ଦ୍ରମନ୍ତ୍ରୀ ମଣ୍ଡଳ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ବିଶ୍ୱେଶ୍ୱର ଟୁଡୁ ସାମିଲ ଥିବାର ବେଲେ ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ହେଇଛନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମିଆତି ଓଡ଼ିଶାକେ ଯେତ୍କି ପ୍ରତିନିଧିତ୍ୱ ମିଲିଛେ, ହେତିକିରି ସ୍ୱାଧୀନତା ଉତ୍ତରୁ କେବେ ନାଇଁ ମିଲିଥାଏ ବୋଲି ଅମିତ ଶାହ କହିଛନ୍। ସେ ସ୍ୱର୍ଗତ ହରେକୃଷ୍ଣ ମହତାବକୁ ସୁରତା କରି କରି କହିଛନ୍ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡକ୍ଟର ମହତାବଙ୍କୁ ଓଡ଼ିଆ ଭାଷା ଭାଷୀ ଗଡ଼ଜାତ ରାଜ୍ୟମାନଙ୍କୁ ଓଡ଼ିଶା ମିଶାବାର ଦାୟିତ୍ୱ ଦେଇଥିଲେ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଜାତନ୍ତ୍ର ସମ୍ପାଦକ ଆର୍ ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟଙ୍କ ସହିତ ଅଲଗା ସିଆନ ସୁଜନ ଉପସ୍ଥିତ ଥିଲେ। କଟକନୁ ଫେରବାର ଉତ୍ତରୁ ଗୃହମନ୍ତ୍ରୀ ଶ୍ରୀ ଶାହ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟ ଦଳର କର୍ମକର୍ତ୍ତାମାନଙ୍କୁ ଭେଟିଥିଲେ। ମୋଦି ସରକାରଙ୍କର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ନିକେ ପହଞ୍ଚାବାର ଲାଗି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଉ ଗୋଟେ କାର୍ଯ୍ୟକ୍ରମ ଗୃହମନ୍ତ୍ରୀ ଶ୍ରୀ ଶାହ ମୋଦି @20 ପୁସ୍ତକର ଲୋକାର୍ପଣ କରିଥିଲେ। ଏନ ଜଣାଇ ଦିଆଯାଇପାରେ ଯେ କଟକ ଯିବାର ଆଗନୁ ସକାଳ 8 ବଜେ ଶ୍ରୀ ଶାହ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ରେଜଲ୍ଟ ବାହାରିଛି। ଆଉ ତାର ଉତ୍ତରୁ ରାଜ୍ୟର ଭିନ୍ନ ଭିନ୍ନ ଡିଗ୍ରୀ କଲେଜ ଆର୍ ବିଶ୍ୱବିଦ୍ୟାଳୟ ମାନଙ୍କର ଯୁକ୍ତ 3 ପାଠ୍ୟକ୍ରମ ନାଁ ଲେଖାର ଲାଗି ଏଇ ମାସର 11 ତାରିଖ ଗୁରୁବାର ଦିନ ଆବେଦନ ପ୍ରକ୍ରିୟା ମୂଲ ହେବା। ସେମ୍ସ ୱେବସାଇଟ ନ ହେବା 25 ତାରିଖ ତକ ଛାତ୍ରଛାତ୍ରୀ ମାନେ ଆବେଦନ କରିପାରିବେ ବୋଲିକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିছে। ପହିଲା ଖେପ ମେଧା ତାଲିକା ଅଗଷ୍ଟ ମାସର 31 ତାରିଖ ଦିନ ବାହାରବା ଆଉ ସେପ୍ଟେମ୍ବର 2 ନୁ 5 ତାରିଖ ଭିତରେ ଯୋଗ୍ୟ ଛାତ୍ରଛାତ୍ରୀ ମାନେ ନାଁ ଲେଖାବେ। ସେନ୍ତା ସେପ୍ଟେମ୍ବର 11 ତାରିଖ ଥି 2 ନମ୍ବର ମେଧା ତାଲିକା ବାହାରବା। ତାର ଉତ୍ତର ସେପ୍ଟେମ୍ବର ମାସର 19 ତାରିଖ ଥି ଖାଲି ପଡ଼ିଥିବା ସିଟ୍ ମାନକେ ସ୍ପଟ ନାଁ ଲେଖା ଲାଗି ଆବେଦନ କରାଯାଇ ପାରବା ବୋଲିକରି ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଥି ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାନ ଯୁକ୍ତ 2 କଲା ପରୀକ୍ଷାର ମୋଟ ପାସ୍ ହାର 85.01% ରହିଛି। ସମ୍ବଲପୁର ସହରର ସରକାରୀ ମହିଳା ବିଦ୍ୟାଳୟର ଯୁକ୍ତ 2 ପରୀକ୍ଷା କଲା ବିଭାଗ ପାସ୍ ହାର 96.83% ଥିବା ବେଳେ ଗଙ୍ଗାଧର ମେହେର କଲେଜର ପରୀକ୍ଷା ଫଳ 91.60% ରହିଛି। ଗଙ୍ଗାଧର ମେହେର କଲେଜର 512 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 469 ଜଣ ପାସ୍ କରିଛନ୍। ସେମାନଙ୍କର ଭିତରେ 301 ଜଣ 60% ନୁ ଅଧିକା ମାର୍କ ରଖିଛନ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଲାଗି ଅଷ୍ଟମ ବେତନ ଆୟୋଗ ଗଠନ କରବାର କେନ୍ସି ପ୍ରସ୍ତାବ ନାଇଁନ ବୋଲିକରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭା ନ କହିଛନ୍। ସେ କହିଛନ୍ ଯେ ସପ୍ତମ ବେତନ ଆୟୋଗ ଜାରି ରହିବା। ଇଂଲଣ୍ଡ ବର୍ମିଂହମ ନ ଚାଲିଥିବା 22 ନମ୍ବର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗଲାକାଲ ଶେଷ ହେଇଛେ। ଭାରତ ମୋଟ 61ଟା ପଦକ ଜିତିକରି ରାଜ୍ୟଗୋଷ୍ଠୀ କ୍ରୀଡ଼ା ତାଲିକା 4 ନମ୍ବର ସ୍ଥାନ ପାଇଛେ। ଭାରତୀୟ ଖେଳାଳିମାନେ 22ଟା ସ୍ୱର୍ଣ୍ଣ, 16ଟା ରୌପ୍ୟ ଆଉ 23ଟା କାଂସ୍ୟ ପଦକ ଜିତିକରି ଦେଶ ଲାଗି ଗୌରବ ଆନିଛନ୍। ଗଲାକାଲ ଶେଷ ଦିନେ 4ଟା ସ୍ୱର୍ଣ୍ଣ ପଦକ ସହିତ ଭାରତର ମୋଟ 6ଟା ପଦକ ହେଇଥିଲା। 2018 ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଥି ଭାରତ 66ଟା ପଦକ ଜିତିକରି 3 ନମ୍ବର ସ୍ଥାନ ପାଇଥିଲା। ଇଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଥି ଅଷ୍ଟ୍ରେଲିଆ ସବୁନୁ ଅଧିକା 178ଟା ପଦକ ଜିତିଛି। ଦେଶର ସ୍ୱାଧୀନତା ସଂଗ୍ରାମର ସବୁଠୁ ବଡ଼ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଆଜିର ଦିନେ ମୂଲ ହେଇଥିଲା। ଆଜିର ଆନ୍ଦୋଳନକେ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ସାରା ଦେଶେ ପାଳନ କରାଯାଉଛି। 80 ବଛର ଆଗନୁ 1942 ମସିହା ଆଜିର ଦିନ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ଡାକରାଥି ସାରା ଦେଶେ ବ୍ରିଟିଶ ସାମ୍ରାଜ୍ୟ ବିରୋଧନ ଦେଶବାସୀ ଜୋରଦାର ଉଲଗୁଲାନ କରିଥିଲେ। ସେନ୍ତା ଆଜ ହଉଛେ ଆନ୍ତର୍ଜାତୀୟ ଜନଜାତି ଦିବସ। ପୃଥିବୀର ଭିନ୍ନ ଭିନ୍ନ ଦେଶର ଜନଜାତି ଲୋକର ଅଧିକାର ଆଉ ସୁରକ୍ଷା ବାବଦେ ସଚେତନତା ସୃଷ୍ଟି କରବାରକେ ଜାତିସଂଘର ସାଧାରଣ ପରିଷଦର ନିଷ୍ପତ୍ତି ଅନୁସାରେ ଏହି ଦିନ ପାଳନ କରାଯାଉଛି। ଏହି ଅବସରରେ ଜାତିସଂଘ ତରଫରୁ ପାରମ୍ପରିକ ଜ୍ଞାନର ସଂରକ୍ଷଣ ଆଉ ପ୍ରସାର ଥି ଜନଜାତି ମହିଳାଙ୍କର ଭୂମିକା ନେଇକରି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମୁସଲମାନ ଭାଇ ବହେନ ମାନଙ୍କର ପରବ ମୋହରମ ଆଜ ସାରା ଦେଶେ ପାଳିତ ହଉଛେ। ସତ୍ୟ, ଧର୍ମ ଆଉ ନ୍ୟାୟ ଲାଗି ପ୍ରଫେଟ ମହମ୍ମଦଙ୍କର ନାତି ହଜରତ ଇମାମ ହୁସେନଙ୍କର ବଲିଦାନ କେ ସୋର କରିକିରି ଦିବସ ପାଳନ କରାଯାଏସି। ପଶ୍ଚିମ ଓଡ଼ିଶା ଜିଲ୍ଲା ମାନଙ୍କର ମସଜିଦ ମାନଙ୍କରନୁ ତାଜିଆ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରା ସମୟାଥି ଆଇନ ଶୃଙ୍ଖଳା ସମସ୍ୟା ଯେନ୍ତା ନାଇଁ ହୁଏ, ସେଥିର୍ଲାଗି ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ମା ସମଲେଶ୍ୱରୀ, ବଲାଂଗିର୍ ଜିଲ୍ଲାର ପାଟନେଶ୍ୱରୀ ଆର୍ ହରିଶଙ୍କର, ବର୍‌ଗଡ଼୍ ଜିଲ୍ଲାର ନୃସିଂହନାଥ, କଲାହାଂଡି ଜିଲ୍ଲାର ମାଣିକେଶ୍ୱରୀ ଆର୍ ଲୋକେଶ୍ୱରୀ ମନ୍ଦିର ସହିତ ନୂଆପଡ଼ାର ପାତାଳେଶ୍ୱରୀ ଆଉ ଜାଗେଶ୍ୱରୀ ମନ୍ଦିରକେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ASI ର ସଂରକ୍ଷିତ କୀର୍ତ୍ତିରାଜି ଭାବେ ଘୋଷଣା କରାଯିବା ବୋଲିକରି ସଂସଦ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍। ସେ କହିଛନ୍ ଯେ ରାଜ୍ୟ ସରକାରଙ୍କୁ ଏ ବାବଦେ ପ୍ରସ୍ତାବ ମିଳିଲେ କେନ୍ଦ୍ର ସରକାର ଇ ମନ୍ଦିରମାନଙ୍କୁ ASI ର କୀର୍ତ୍ତିରାଜି ସ୍ଥଳ ଭାବେ ଗ୍ରହଣ କରବାର ଲାଗି ବିଚାର କରିବେ। ସାଂସଦ ବସନ୍ତ ପଣ୍ଡାଙ୍କର ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ମେଘୱାଲ କହିଛନ୍ ଯେ ଓଡ଼ିଶା ନ ଏଛେନ୍ 80ଟା ସଂରକ୍ଷିତ କୀର୍ତ୍ତିରାଜି ରହିଛି। ଇହାଚିନି ଆସୁନ୍ ଜାନ୍ମା ପାଣିପାଗ ବାବଦେ। ଲଘୁଚାପ ପ୍ରଭାବ ଥି ସମ୍ବଲପୁର, ବର୍‌ଗଡ଼୍, ଅନୁଗୁଳ, କେନ୍ଦୁଝର ଜିଲ୍ଲା ନ ଆଜ ଜବର ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରିଛି। ଝାର୍‌ସୁଗୁଡ଼ା, ସୁଂଦରଗଡ଼୍, ଦେବ୍‌ଗଡ଼୍, ବଉଦ୍ ନ ଆଇବା କାଲ ତକ ବର୍ଷା ଲାଗି ରହିବା। ଗଲାକାଲ ରାଜ୍ୟେ ମୋଟ 29.4 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି, ଯେନ୍ଟାକି ସ୍ୱାଭାବିକ ବର୍ଷା 13.2 ମିଲିମିଟର ନୁ 123% ଏତକା ଅଛି ବୋଲିକରି ପାଣିପାଗ ବିଭାଗ କହିଛି। ସୂଚନା ଅନୁସାରେ ସମ୍ବଲପୁର, ସୁଂଦରଗଡ଼୍, ଖୋର୍ଦ୍ଧା ଆର୍ ପୁରୀ ଜିଲ୍ଲାନ ନିଅଣ୍ଟିଆ ବର୍ଷା ହେଇଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜନାବେ। ଯଦି କାର୍ଯ୍ୟକ୍ରମରେ ଅଞ୍ଚଳର ଖବର ସାମିଲ କରବା ଲାଗି ଚାହୁଁଛନ୍ ବେଲେ ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବର ସାଙ୍ଗେ ଭିଡ଼ିଓ କି ଫଟୋ ପଠାବେ, ଆମେ କାର୍ଯ୍ୟକ୍ରମରେ ସାମିଲ କରମୁ। ଆଜିର ଖବର ଏକ୍ସପ୍ରେସ କେନୁ ରଖୁଛୁ, ବଟେଇ ନଉନ୍, ଜୁହାର।